16 ଘଣ୍ଟାର ତଦନ୍ତ ପରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରୁ ବାହାରିଲା ସିବିଆଇ ଟିମ୍। ଆଜି ସକାଳ 7ଟାରୁ ବିଷ୍ଣୁପଦଙ୍କ ବିଭିନ୍ନ ଠିକଣାରେ ରେଡ୍ କରିଥିଲା CBI ଟିମ୍। Bridge and roof କମ୍ପାନୀର ଟେଣ୍ଡର ଫିକ୍ସିଂକୁ ନେଇ ବିଷ୍ଣୁପଦଙ୍କୁ ପଚରାଉଚରା କରିଥିଲା ସିବିଆଇ ଟିମ୍। ଏନେଇ କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି ବର୍ତ୍ତମାନ ଯାହା ସୂଚନା ରହିଛି, ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରୁ ସିବିଆଇ ଟିମ୍ ବାହାରକୁ ଆସିଛି ଏବଂ ଯେଉଁ ତଦନ୍ତ 16 ଘଣ୍ଟାରୁ ଅଧିକ ସମୟ ଧରି ତଦନ୍ତ ରହିଥିଲା। ଆମର ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅପଡେଟ୍ ରହିଛି ଏ ପୁରା ଘଟଣାରେ? ନିରଦଙ୍କ ସହିତ ଯୋଗାଯୋଗ ହେଇପାରୁନି, ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଯେ ସିବିଆଇର ଟିମ୍ ବିଷ୍ଣୁପଦ ସେଠୀଙ୍କ ଘରୁ ବର୍ତ୍ତମାନ ବାହାରିଛି। 16 ଘଣ୍ଟାର ଲଗାତାର ଜେରା ବା କ୍ଷମା କରିବେ ତଦନ୍ତ ରହିଥିଲା ଏବଂ ବିଶେଷ କରିକି ବିଭିନ୍ନ ଦିଗକୁ ନେଇକି ସେମାନେ ତଦନ୍ତ କରୁଥିଲେ ଏବଂ ଯାହାକୁ ନେଇକି ଆଜି ସକାଳେ ଯଦି ଆମେ ପୁରା ଘଟଣାକୁ ଦେଖିବା, ବିଷ୍ଣୁପଦ ଏବଂ ସିବିଆଇ ଅଧିକାରୀଙ୍କ ଭିତରେ ମଧ୍ୟ ଗୋଟେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ରହିଛନ୍ତି ବିଷ୍ଣୁପଦ ସେଠୀଙ୍କ ଘରୁ 8 ଜଣ ଯେଉଁ ସିବିଆଇର ଅଧିକାରୀମାନେ ଯାଞ୍ଚ କରୁଥିଲେ, ଦୀର୍ଘ 16 ଘଣ୍ଟା ଧରି ଯେଉଁ ଯାଞ୍ଚ ଚାଲିଥିଲା ସେ ଯାଞ୍ଚ ଶେଷ ହେଇଛି ସିବିଆଇର ଏବଂ ସେମାନେ ବିଷ୍ଣୁପଦ ସେଠୀଙ୍କ ଘରୁ, ବରିଷ୍ଠ ଆଇଏସ୍ ଅଫିସରଙ୍କ ଘରୁ ବାହାରିଛନ୍ତି ଏବଂ ତାଙ୍କର ସରକାରୀ ବାସଭବନରୁ ବାହାରିବା ବେଳେ ସେ କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଏବଂ କିଛି ଦସ୍ତାବିଜ, କିଛି କାଗଜପତ୍ର ପ୍ୟାକ୍ ନେଇକି ଯାଇଥିଲେ ଏବଂ ସେ ପ୍ୟାକେଟରେ କେଉଁ କାଗଜପତ୍ର ସେ ନେଇକି ଯାଇଛନ୍ତି ତାଙ୍କ ଘର ଭିତରୁ ଏବଂ ଏତେ ଘଣ୍ଟା କାଳ ସିବିଆଇର ଯେଉଁ 8 ଜଣ ଅଧିକାରୀ ଥିଲେ ତା ଭିତରେ ଜଣେ ଲେଡ଼ିଜ୍ ଅଧିକାରୀ ମଧ୍ୟ ଥିଲେ, ସେ କ'ଣ କ'ଣ ତା ଭିତରୁ ପାଇଛନ୍ତି, କ'ଣ କାଗଜପତ୍ର ସେମାନେ ଦେଖିବାକୁ ଚାହୁଁଥିଲେ ଏବଂ ସେ ସବୁ କାଗଜପତ୍ରକୁ ଦିଲ୍ଲୀର ସିବିଆଇ ଟିମ୍ ନେଇ ବର୍ତ୍ତମାନ ଯାଇଛି, ସିବିଆଇ କାର୍ଯ୍ୟାଳୟକୁ ଯାଇଛି। ପରବର୍ତ୍ତୀ ଅବସ୍ଥାରେ ସିବିଆଇର କ'ଣ ପଦକ୍ଷେପ ହେବ, ଆମେ ଯେମିତି କହୁଥିଲେ ଆଜି ହୁଏତ ବିଷ୍ଣୁପଦ ସେଠୀ ଯିଏ ରହିଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର, ଯିଏକି ଆଜି ତାଙ୍କ ପଦବୀରୁ ଯେଉଁ ଇସ୍ତଫା ଦେଇଥିଲେ ବୋଲି ଯାହା ଶୁଣାଯାଉଥିଲା, ଆଇଏଏସ୍ ପଦବୀରୁ ଇସ୍ତଫା ଦେଇଥିଲେ, ସେ କଥାକୁ ମଧ୍ୟ ସେ ଏବେ ଆସିକି କିଛି ଗଣମାଧ୍ୟମ ଆଗରେ କହିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ଆମେ ଅପେକ୍ଷା କରିଥିଲୁ ତାଙ୍କର ଯିଏ ଓକିଲ ଅଛନ୍ତି ସେ ତାଙ୍କ ସପକ୍ଷରେ କିଛି କହିବାକୁ କହିଥିଲେ ଏବଂ ସେ କହିଥିଲେ ଯେହେତୁ 16 ଘଣ୍ଟାର ପଚରାଉଚରା ଏବଂ 16 ଘଣ୍ଟାର ଯାଞ୍ଚ ତା ଭିତରେ ଚାଲିଥିଲା, ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ସେ ହୁଏତ ଆସନ୍ତାକାଲି କିଛି ପ୍ରତିକ୍ରିୟା ରଖିପାରନ୍ତି ବୋଲି ସେ ଯାହା ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ 16 ଘଣ୍ଟାର କସରତ ପରେ ସିବିଆଇ ତାଙ୍କ ଘର ଭିତରୁ ବାହାରିଛି ବିଷ୍ଣୁ ସେଠୀଙ୍କର।
ନିରଦ, ଆଜି ସକାଳେ ଯେଉଁ ସ୍ଥିତିକୁ ଆମେ ଦେଖିଥିଲୁ, ବିଷ୍ଣୁପଦ ସେଠୀ ଏବଂ ସିବିଆଇ ଅଧିକାରୀଙ୍କ ଭିତରେ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ତେଣୁ ସିବିଆଇର ଅଧିକାରୀ ଯେଉଁମାନେ 16 ଘଣ୍ଟା ପରେ ଯାଞ୍ଚ କରିକି ବାହାରିଛନ୍ତି, ସେମାନଙ୍କର ବଡି ଲାଙ୍ଗୁଏଜ କ'ଣ କହୁଥିଲା? ସେମାନେ ଅନ୍ତତଃ କୌଣସି ପ୍ରକାର ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମକୁ ଯେ ବିଷ୍ଣୁପଦ ତାଙ୍କୁ ସହଯୋଗ କରିଛନ୍ତି କି ନାହିଁ, ଏ ପ୍ରକାର କିଛି ସନ୍ଦେଶ ଆସୁଛି କି?
ଦେଖନ୍ତୁ, ଦିଲ୍ଲୀର ଜଣେ ସିବିଆଇର ବରିଷ୍ଠ ଅଧିକାରୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଜଣେ ଆଡିସନାଲ ଏସ୍ପି ର୍ୟାଙ୍କ କିମ୍ବା ଜଣେ ଡିଏସ୍ପି ର୍ୟାଙ୍କର ବ୍ୟକ୍ତି ଅଛନ୍ତି, ଯାହାକୁ ମିଷ୍ଟର ପାଣ୍ଡେ ବୋଲି କହୁଛନ୍ତି। ମିଷ୍ଟର ପାଣ୍ଡେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ତାଙ୍କ ନେତୃତ୍ୱରେ ଏ ଟିମ୍ 8 ଜଣିଆ ଟିମ୍ ଆସିଥିଲା ଏବଂ ଆସିବା ପରେ ଯେଉଁ 16 ଘଣ୍ଟାର କସରତ କଲେ ବିଷ୍ଣୁପଦ ସେଠୀଙ୍କ ଘରେ, ତା ଭିତରେ ସିଏ ତାଙ୍କୁ କ'ଣ କ'ଣ ପଚାରିଛନ୍ତି, ସେ ତାର କ'ଣ ଉତ୍ତର ରଖିଛନ୍ତି, ସେ ସମ୍ପର୍କରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଖବର ମିଳିନାହିଁ କିମ୍ବା ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ସିବିଆଇ ଅଧିକାରୀଙ୍କର ଚେଷ୍ଟା କରୁଥିଲୁ, କିନ୍ତୁ ସେ ସମ୍ପର୍କରେ ସେ କିଛି ବି ମୁହଁ ଖୋଲି ନଥିଲେ। ଖାଲି କହିଥିଲେ ସମୟକୁ ଅପେକ୍ଷା କର।
ଆଚ୍ଛା।
ସମୟକୁ ଅପେକ୍ଷାର ତାର ଅର୍ଥ ହେଉଛି ଆହୁରି ମଧ୍ୟ କିଛି ବାକି ରହିଛି। ହୁଏତ କାଲି ସିବିଆଇ ଟିମ୍ ଆସିପାରେ କିମ୍ବା ୟା ପରେ ଆଉ କିଛି ଅଧିକ, ଯେମିତି ଆମେ କହୁଛୁ ଗିରଫଦାରୀ କଥା ମଧ୍ୟ ସାମ୍ନାକୁ ଆସିପାରେ ବୋଲି ଯାହା ସମ୍ୟକ ସୂଚନା ମିଳୁଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ସମୟକୁ। ଆସନ୍ତାକାଲି ସିବିଆଇର ପଦକ୍ଷେପ କ'ଣ ରହୁଛି, ସିବିଆଇ ଯେଉଁ କାଗଜପତ୍ର ନେଇଛି ତାକୁ ଯାଞ୍ଚ କରି କ'ଣ ତା ଦେହରୁ ନିର୍ଯାତ ବାହାର କରୁଛି, ଯିଏ ରହିଛନ୍ତି ଚଞ୍ଚଲ ମୁଖାର୍ଜୀ, ତାଙ୍କ ସହିତ ବିଷ୍ଣୁ ସେଠୀଙ୍କର କ'ଣ ସମ୍ପର୍କ ଥିଲା, ଯିଏ ଦେବଦତ୍ତ ମହାପାତ୍ର ଏବଂ ଯିଏ ରହିଥିଲେ ଆଉ ଜଣେ ବ୍ୟକ୍ତି ରହିଥିଲେ ସନ୍ତୋଷ ମହାରଣା, ତାଙ୍କ ସହିତ ମଧ୍ୟ ବିଷ୍ଣୁ ସେଠୀଙ୍କର କ'ଣ ଲିଆସନିଂ ଥିଲା, ଯେଉଁ କାର୍ଯ୍ୟ ସେମାନେ ବ୍ରିଜ୍ ଆଣ୍ଡ ଯେଉଁ କୋ କନଷ୍ଟ୍ରକ୍ସନ, ବିଭିନ୍ନ କନଷ୍ଟ୍ରକ୍ସନ କାର୍ଯ୍ୟ ପାଇଁ ବ୍ରିଜ୍ ଆଣ୍ଡ କୋ ସହିତ ଲିଆସନିଂ ଥିଲା, ସେଥିରେ ବିଷ୍ଣୁ ସେଠୀଙ୍କର କ'ଣ ରୋଲ?
ପୁଣି ମାଗଣା ପଇସା ଦେଇନୁ, ପଇସା ଦେଇନୁ। ଗଣେଶ ନା ଗଣେଶ ମନା କଲା, ନାଇଁ ପଇସା ନାହିଁ।
ଏକଦମ ବିଷ୍ଣୁପଦ ସେଠୀଙ୍କ ଘରୁ ବର୍ତ୍ତମାନ ଏ ପୁରା ଟିମ୍ ବାହାରକୁ ଆସିଛନ୍ତି, ଏ ସଂକେତ ତ ରହୁଛି, କିନ୍ତୁ ଆସନ୍ତାକାଲି ଆର କିଛି ଡେଭଲପମେଣ୍ଟ ସଂକେତ ଆସୁଛି କି ନାହିଁ, ୟା ଉପରେ କିଛି ଆଉ ଅଧିକା ଅପଡେଟ୍ ଆସୁଛି କି ନାହିଁ, ତା ଉପରେ ତ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ଲମ୍ବା ସମୟର ଯାଞ୍ଚ ଭିତରେ କିଛି ଦସ୍ତାବେଜ ନେଇକି ସିବିଆଇ ଅଧିକାରୀମାନେ ବାହାରକୁ ଆସିଛନ୍ତି ଏବଂ ସାଙ୍କେତିକ ଆଧାରକୁ ଯଦି ଦେଖିବା କେବଳ ଏତିକି ଉତ୍ତର ଆସୁଛି ଯେ ସମୟକୁ ଅପେକ୍ଷା କର, ଅର୍ଥାତ୍ ହୁଏତ ଆଗକୁ ଆଉ କିଛି ଡେଭଲପମେଣ୍ଟ ଆସିପାରେ, ଆଉ କିଛି ବଡ଼ ଘଟଣା ବାବଦରେ ସଂକେତ ହୁଏତ ମିଳିପାରେ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।